ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଫାଇନାଲି ସାହୁ ବାବୁ ଆଜି ଯାଉଛନ୍ତି ନା? କ'ଣ କହୁଛ? ପଳେଇବ ଆଜି? ପଳେଇବ? ଶାଶୁଘରକୁ ଯିବ କି? ଗୋଟେ କାମ କରୁନ, ଗୋଟେ କଥା କହିବି ଆଜି। ଠିଆ ହଉନା। ଆମେ ଯେମିତି ଝିଅମାନେ ବାହା ହେଇକି ଶାଶୁ ଘରକୁ ଆସିଛୁ, ତମେ ପୁଅମାନେ ସେମିତି ଶାଶୁ ଘରେ ଯାଇକି ରହୁନା। ଆମେ ଆମ ଶାଶୁ ଘରେ ରହିବୁ, ତମେ ତମ ଶାଶୁ ଘରେ ରହୁନା।
ମୁଁ ଯାଉନି କୁଣିଆ ହେଇକି।
କ'ଣ କୁଣିଆ ହେଇକି ନୁହଁ, ତମେ ଯାଉଛ ଚାକିରିକୁ, ତମେ ଯାଇକି ତମ ଶାଶୁ ଘରେ ରହୁନା। କ'ଣ କହୁଛ? ଯା ଶାଶୁଘର। ଅତି ବଜ ବଜ ହଉଛନ୍ତି। ଆଉ ସକାଳୁ ସକାଳୁ ଆଜି ସାହୁ ବାବୁ ପିଇବେ ଚା। କହିଲେ ମୁଁ ଚା ପିଇବି ଆଉ ପାଉରୁଟି ଖାଇବି। ତାଙ୍କ ପାଇଁ ଏଠି ଚା ବସିଛି, ଅମୁଲ ଚା। ଆଉ ମୋ ଭଉଣୀ ଯେଉଁ ପଠେଇଥିଲା ପଣସ, ସେଦିନ ରାନ୍ଧିଥିଲି, ଖାଇପାରିନଥିଲେ। ଆଉ ଗୋଟେ ଜାଣିକି ରଖିଥିଲି, କହିଲେ ସେ ଆସିଲେ ରାନ୍ଧିବି। ଭଲ ଥିଲା, ଯେହେତୁ ଶୀତ ଥଣ୍ଡା ଅଛି, ପଣସଟା ଶୁଖିନଥିଲା, ଭଲ ଥିଲା। କଟାକଟି କରି ରଖିଛି। ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଜି ରୋଷେଇ ହେଉଛି। ଏଠି ରଖିଛି ପଣସ ଆଉ ଆଳୁ କାଟିକି, ଆଜି ଛଣା ହେଇକି ରନ୍ଧା ହେବ। ଆମ ଧନମଣି କହିଲେ ସିଝେଇବୁନି, ତାଙ୍କର ଟିକେ ଛଣା ପସନ୍ଦ। ଆଉ ଏପଟେ ହରଡ଼ ଡାଲି ବତୁରେଇ ଦେଇଛି। ହରଡ଼ ଡାଲି ହେବ, ପଣସ କଷା ହେବ, ଆଉ ତା ସହିତ କୁଆଡ଼େ ଗଲା ଫୁଲକୋବି? ଏଠି ଅଛି ଫୁଲକୋବି। ମାଛ ଦୁଇ ଖଣ୍ଡ ତାଙ୍କ ପାଇଁ ରଖିଥିଲି। ଫୁଲକୋବି ଆଳୁ ଝୋଳ ହେବ। ଏ ମାଛ ଗୁଡ଼ା ପକେଇଦେବି, ସେ ତାଙ୍କର ମାଛ ଝୋଳ ନେଇକି ଯିବେ। ଆମେ ଫୁଲକୋବି ଆଳୁ ଝୋଳ, ଡାଲି, ପଣସ ଏମିତି ସବୁ ଖିଆପିଆ ହେବ। ଆଉ କ'ଣ, ସେଥିପାଇଁ ଏଠି ମସଲା ବି ରଖିଦେଇଛି ରେଡ଼ି କରିକି। ପିଆଜ, ଅଦା, ରସୁଣ ସବୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବି ଯେ ପଣସକୁ ଆଉ କୋବିକୁ ଦୁଇଟା ଯାକ ଏକାଥରେ କରିବି। ଆଉ ଏପଟେ ଆମର ତ ଚା ବସିଛି, କିଛି ପକେଇନି, ଖାଲି ଅଦା ଟିକେ ପକେଇଛି, ଅଦା ଚିନି ସେତିକି। ଆଉ କାଲିଠୁ ବିରି ବତୁରେଇଥିଲି, ସେ ନେବେ ପିଠା କଲେ, ଚକୁଳି ପିଠା କଲେ ନେଇକି ଯିବେ। ବିରି ବତୁରେଇକି ରଖିଦେଇଛି, ଏ ସରି, ବିରି ଚାଉଳ ବତୁରେଇକି ରଖିଥିଲି ଯେଉଁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣ କରିକି ରଖିଦେଇଛି, ପୁରା ରେଡ଼ି। ଏବେ ଚାଲୁ। ଆଉ ଘର ଭିତରେ ପୁଣି ଦହିବରା ଆଣିକି ରଖିଛନ୍ତି ନା କ'ଣ ଧନମଣି? ଚାଲନ୍ତୁ, ଏ ପାଉରୁଟି ଖାଇବେ, ଇଏ କ୍ଷୀର ଚା ପିଇବେ। ଆମେ ଦହିବରା ତ ମୁଁ ଖାଇବିନି, ରୁଟି ଅଛି, ରୁଟିକୁ ଆଳୁଦମ। ଏଇଥିରୁ ଖା ଭାଇ ସାଙ୍ଗରେ ଦହିବରା ତା ପାଇଁ ରଖେ।
ମୁଁ ପିଇଲିଣି ଏପର୍ଯ୍ୟନ୍ତ।
ଚା ପିଇବାକୁ ମାଡ଼ ପିଟି। ଦେ, ଥଉନୁ ତୁ ତା ସାଙ୍ଗରେ ଲାଗିନି। ଥୋଇଦେ।
କଣ ପିଇବିନି ଆଉ।
ଏଇଟା ଥଣ୍ଡା ହଉ, ଏପଟେ ସାଇଡ୍ ହେଲା, ଖାଅ। ହଁ, ରୁଟି ଖାଇବୁ ଯଦି ନେ, ଅଛି, ଖାଇବୁ? ପଟି ଖାଇ ଦେଇଥିରେ ମଡ଼େଇକି।
ତୁ ଖା।
ନିଅ, ଖାଇଦିଅ।
ମୁଁ ଖାଇବିନି, ମୁଁ ଟିକେ ତରକାରୀ ଖାଇବି।
ତରକାରୀ ଖାଇଦିଅ।
ତରକାରୀ ସେ ଖାଇବେ।
ତରକାରୀ।
ଆଉ ଟିକେ ଖାଅ ନବୁ ତୁ? ଚାଲିଲି, ମୁଁ ମୋର ଖାଇଦେବି, ତମେ ମାନେ ନ ଖାଅ। ପୋଡ଼ୁଛି। ହଁ, ସେ ତାଙ୍କର, ମୁଁ ତାଙ୍କୁ ଦେଇନି ବେଶୀ। ହଁ, ଆମ ଏପଟେ ତାଙ୍କର ତ ତରକାରୀ ସବୁଠୁ ଫାର୍ଷ୍ଟ କ୍ଲାସ୍, ପୁରା ଟେଷ୍ଟି, ବହୁତ ବଢ଼ିଆ ଲାଗେ ତରକାରୀ।
ଜମା ବି ପଡ଼େନି।
ନାଇଁ ବେ, ରାଗ ଅଧିକ କିନ୍ତୁ ଟେଷ୍ଟି ବହୁତ।
ଦେଖିଆ।
ଚାଲିଲେ ଖାଇଦେବା। ଖାଇଦେଇକି ଏପଟେ ପୁଣି କାମରେ ଲାଗିବା। ଆଉ ଖାଇସାରିକି ଆସିକି ମୋ କାମରେ ମୁଁ ଲାଗି ପଡ଼ିଲିଣି। ଏଠି ଦେଖନ୍ତୁ, ପଣସ ଛାଣୁଛି। ତ ସିଏ ଆସୁଛନ୍ତି ମାନେ ମୁଁ ଜାଣିଛି ସେ ସିଝା ଖାଇବେନି। ଯଦି ବା ରାନ୍ଧିବି, ସେ ଭଲରେ ଖାଇବେନି, ତେଣୁ ତାଙ୍କ ପସନ୍ଦରେ ରାନ୍ଧିବାକୁ ହିଁ ପଡ଼ୁଛି। ପଣସ ଛାଣି ଦେଇଛି, ଆଳୁ ଏଠି କାଟିକି ତ ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ନା ଚୁଡ଼ା ସନ୍ତୁଳା କରିବି, ଶୁଖିଲା ଲଙ୍କା ଆଉ ପିଆଜ ଆଉ ଭେସୁଙ୍ଗା ପତ୍ର ସେଇଟା ସବୁ ରଖିଛି। ଚୁଡ଼ାଟା ଭାଜିକି ରଖିଛି, ପଛରେ ବାକି ସନ୍ତୁଳେଇବି। ଆଉ କ'ଣ, ଡାଲି ହେଇଗଲାଣି, ହରଡ଼ ଡାଲି। ଆଉ ଏପଟେ ଆମର ଫୁଲକୋବି ଆଳୁ କଷା ଏଠି ବସେଇଛି। ଆଉ ଏଇଟା ହେଇଗଲା ପରେ ମାଛ ଦୁଇ ଖଣ୍ଡ ଅଛି, ପକେଇଦେଲେ ଝୋଳ ଝୋଳିଆ କରିଦେଲେ ଆଉ ସମସ୍ତେ ଖାଇଦେବେ ଏଇଭଳିକୁ। ଆଉ ରାତିକି ତ ସବୁ ପିଠାପଣା ହେବ। ଏଇଟା ବି ରେଡ଼ି ହେଇଗଲାଣି। ଏଇଟା ଏବେ ଓହ୍ଲେଇ ଦେବି, ଭାତ ବସେଇଦେବି। ଏଠି ରହିଲା ଆମର ପଣସ ତରକାରୀ ପାଇଁ ମସଲା ଟିକେ ରଖିଛି, ଆଉ ପିଆଜ ଟମାଟୋ କାଟିକି ରଖିଛି। ଆଉ ଛଣାଛଣି ସରିଲା ପରେ ପଣସ ତରକାରୀଟା ବସେଇବି। ଆଉ ଫାଇନାଲି ରୋଷେଇ ଶେଷ, ହରଡ଼ ଡାଲି, ଇଏ ରହିଲା ଆମର ମାଛ ଝୋଳ। ସାହୁ ବାବୁ ନେବେ ଆମର କୋବି ଝୋଳ ଆଉ ତାଙ୍କ ନାଁ, ଆଉ ପଣସ ଆଳୁ କଷା।
ଆଉ ଏଇଟା କରିନି, କରିବି ପଛରେ। ମୋତେ ଟିକେ ଥକା ଥକା ଲାଗୁଛି। ଆଉ ଦୋକାନ ତରକାରୀ ଯେଉଁ ଆଣିଥିଲେ ରଖିଦେଇଛି, କହିଲି ଭାତରେ ଖାଇବେ ଛୁଆମାନେ। ଭାତ ଏଠି ବସିଛି। ଆଉ ଆସ ଦେଖ ତମ ମାଛ ଝୋଳ ବାହାର କରିକି ଦେଇଦିଅ, ମୁଁ ଫ୍ରିଜରେ ରଖିଦେବି।
ପାଣି ପକେଇଛୁ, ଛୁଆ ପଡ଼ିବେନି?
ମୁଁ ପକେଇନି, ମୁଁ ପାଣିରେ ଲାଗିନି। ଆସ ଆସ, ପୁରା କଲରଫୁଲ୍ ଦିଶୁଛି, ବଢ଼ିଆ ଦିଶୁଛି।
କଲରଫୁଲ ଦେଖାଗଲେ କଣ?
ବଢ଼ିଆ ଦିଶୁଛି। ମୁଁ ତାକୁ ଲୁଣ ଚାଖୁଥିଲି ଯେ ଭଲ ଲାଗୁଛି।
ଦେଖେ, ଝୋଳଟା ଦେଖେ ମତେ ଟିକେ। ଆଉ ଟିକେ।
ବସିଯିବ, ବସିଯିବ। ହଁ, ଆଉ କେତେ ଦେଇଦଉଛି ଏଠି।
ମାଛ ତ ଅଛି ଆଉ।
ତମକୁ ଦେଇଦଉଛି।
ଏଇନେ ଥାଉ, ଏଇନେ ଥଣ୍ଡା।
ଫ୍ରିଜରେ ରଖିଦଉଛି।
ହଁ, ଫ୍ରିଜରେ ରଖିଛି, ଥଣ୍ଡା ହବ। ସବୁ ଆଣିଲେ, ଧନିଆ ପତ୍ର କାଇଁ?
ଧନିଆ ପତ୍ର ମନେ ନାହିଁ, ବାଡ଼ିରେ ଲଗା ହଉଥିଲା ବୋଲି ସିନା। ନା, ଫ୍ରିଜଟା ତ ଖରାପ ହେଇଯାଇଥିଲା, ଧନିଆ ପତ୍ର କୁଆଡ଼ୁ ଆସିବ? ରଖିଥିଲି ଯେ ପଚରିଗଲା, ସବୁ ଫୋପାଡ଼ିଲି।
ଏଟା କଣ ଡେମ୍ଫ ସରିଛି?
ଏମିତି ପକେଇ ଦେଇଛି।
ଧନିଆ କରିଦବ।
ନାଇଁ ହେ, ଭଲ ଲାଗିବନି, କଞ୍ଚା ଲଙ୍କା ବାସ୍ନାଟା ବଢ଼ିଆ।
ପକେଇଦେ ତଳେ।
ହୁଁ। ସମୟ ବର୍ତ୍ତମାନ ହେଉଛି 4:30। ସକାଳୁ ତ ତାଙ୍କ ପାଇଁ ତରକାରୀ କରିଦେଇଥିଲି, ସେଥିପାଇଁ ଏଭଳିକି ତରକାରୀ ପତ୍ର ନାହିଁ। ଏଠି ପିଠା ତିଆରି ଚାଲିଛି, ଚକୁଳି ପିଠା। ଚାଲିଲେ। ମାତ୍ର ପାଞ୍ଚଟି ନେଇକି ଯିବେ। ସାଙ୍ଗସାଥିକି ସେ ଯେଉଁ ନିଅନ୍ତି, ଏଥରିକା କ'ଣ ତାଙ୍କ ସାଙ୍ଗ କେହି ନାହାନ୍ତି, ତ ସେଇଥିପାଇଁ ସେ ତାଙ୍କରି ପାଇଁ କେବଳ ନେଇକି ଯିବେ। ଆଉ ତାଙ୍କରି ପାଇଁ କରିକି ଦେଇଦେଲେ ରାତି ପାଇଁ ଆମେ ଆମର କରିକି ଖାଇବୁ। ଆଉ ଏବେ ତାଙ୍କ ଡ୍ୟୁଟି, ତାଙ୍କୁ ବିଦାୟ କଲା ପରେ ଯାଇକି ଯାହା ଆମର। ଓକେ, ଘରୁ ନେଇଯାଅ। ସାହୁ ବାବୁ ରେଡ଼ି ହେଇଗଲେଣି ଯିବାକୁ। ଆଉ ଟିକେ, ଆଉ ଟିକେ। ତାଙ୍କ ପେଡ଼ି ପୁଟୁଳା ବି ବନ୍ଧା ସରିଲାଣି। ହଁ, ଭଲ ହେଉଛି।
ଭଲ ହଉଛି ତ।
ହୁଁ। ଆଉ କେବେ ଆସିବେ ଆଜ୍ଞା? ହୁଁ, ଆଉ କେବେ ଆସିବ?
ଫରେନ୍ ଟୁର୍ ସରୁ।
ହୁଁ। ତମେ ଯୋଉ ଗିଫ୍ଟଟା ଦେଇଥିଲ ଦେଖେଇନି, ଦେଖେଇବି ଆଉ।
କୋଉଟା?
Anniversary gift.
ନାକ କାନ୍ଦୁରି ଶଳା।
ନାକ କାନ୍ଦୁରି, ନାକ କାନ୍ଦୁରି।
ନାକ କାନ୍ଦୁନୁ।
ତାମାନେ ମୁଁ ନ କାନ୍ଦିଥିଲେ ତମେ ଦେଇନଥାନ୍ତ? ଏଁ? ହଁ, ସବୁ ଆଉ ବାହାରିଲେ ଆଉ।
ଝାଲା ମାଲା ଝାଲା ମାଲା।
ହୁଁ।
ଶୀତ କଲାଣି କହୁଛି, ଥଣ୍ଡା ନାଗିଲା। ୟାର ଓଲଟା କଥା। ତାରି କେଡ଼େ ଏକା ହେଇଛି ଲୋକ।
ପୁଅମାନଙ୍କୁ ଟିକେ ଅନେଇ ଦେଇକି ଯିବ। ବାଏ। ଗଲେ। ଆସରେ ଅଣ୍ଡା ମେଞ୍ଚା, ସେ ତା ଭିତରେ କ'ଣ ପଶିଲାଣି। ଆସ ମ, ଆମର ରାତି ଖାଇବା ଆସିଗଲା। ଏଇଟା ହେଉଛି କୋବି ପିଆଜ ପିଠା ଆଉ ପଣସ ତରକାରୀ ଟିକେ ଆଣିଛି ପିଲାମାନଙ୍କ ପାଇଁ। ସକାଳର ଯେଉଁ ଆଳୁଦମ ତରକାରୀ ଥିଲା, ଆଉ ଏପଟେ ସରୁ ଚକୁଳି। ଖାଇଦେବୁ, ଖାଇଦେଇକି ରେଷ୍ଟ କରିବୁ। ସାହୁ ବାବୁ ବି ପହଞ୍ଚି ଗଲେଣି, ଫୋନ୍ କରିଥିଲେ। ଆଉ ବସ ଏପଟକୁ ବାହାରି। ହଁ, ଏମିତି ପିଠା ନା ମୋ ପୁଅମାନଙ୍କର ବି ପସନ୍ଦ। ଘରେ ହୁଁ, ସୁପର ଟେଷ୍ଟି ନା, ବଢ଼ିଆ ଲାଗୁଛି। ଖାଇଦିଅ, ଖାଇଦିଅ।